ରାଜ୍ୟରେ ବି ଦୈନିକ ସଂକ୍ରମଣ 2000 ପାର। 24 ଘଣ୍ଟାରେ ଆଉ 2277 ନୂଆ କେସ୍ ସାମ୍ନାକୁ ଆସିଛି। କ୍ୱାରେଣ୍ଟାଇନ୍ରୁ 1314 ଏବଂ ଲୋକାଲ କେସ୍ ରହିଛି 953। ସୁନ୍ଦରଗଡ଼ ଜିଲ୍ଲାରେ 400 ଡେଇଁଛି ଦୈନିକ ସଂକ୍ରମଣ। ଜିଲ୍ଲାରୁ 24 ଘଣ୍ଟାରେ ସର୍ବାଧିକ 458 ନୂଆ ଆକ୍ରାନ୍ତ ବାହାରିଛନ୍ତି। ସେହିଭଳି ଖୋର୍ଦ୍ଧାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା 300 ପାର କରିଛି। ଗୋଟିଏ ଦିନରେ ଖୋର୍ଦ୍ଧାରୁ 348 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ବଲପୁର ଏବଂ ବରଗଡ଼ରୁ 120 ଲେଖାଏଁ ସଂକ୍ରମଣ ଚିହ୍ନଟ ହୋଇଛି। ତେବେ ଏସବୁ ଭିତରେ କଟକରୁ 117, ନୂଆପଡ଼ା ଏବଂ ନବରଙ୍ଗପୁରରୁ 104 ଲେଖାଏଁ କୋଭିଡ ଆକ୍ରାନ୍ତ ରହିଛନ୍ତି। ସେହିଭଳି ରାଜ୍ୟରେ ଆଉ 3 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମୃତକ 3 ଜଣ ଯାଜପୁର, ବଲାଙ୍ଗୀର ଏବଂ ଗଞ୍ଜାମ ଜିଲ୍ଲାର। ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 3,55,353କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି 3,41,123 ଆକ୍ରାନ୍ତ। ଆକ୍ଟିଭ କେସ୍ ରହିଛି 12,244 ଥିବାବେଳେ ଏଠି ମୃତ୍ୟୁ ସଂଖ୍ୟା 1933ରେ ପହଞ୍ଚି ସାରିଛି। ସୁନୀଲ କୋଟା, ଡକ୍ଟର ସୁନୀଲ କୋଟା ଏଣ୍ଡୋକ୍ରାଇନୋଲୋଜିଷ୍ଟ ଆମ ସହିତ ଯୋଡ଼ିଛନ୍ତି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର କୋଟା, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରିବି। ଆପଣ ଜାଣିଛନ୍ତି, କୋଭିଡ ସହିତ ମୁକାବିଲା କରିବା ପାଇଁ ବର୍ତ୍ତମାନ ବିଭିନ୍ନ ରାଜ୍ୟ ରାତ୍ରିକାଳୀନ କଟକଣା ଲଗାଇଛନ୍ତି, କର୍ଫ୍ୟୁ ଲଗାଇଛନ୍ତି। ଅନେକ ଜାଗାରେ ଆମେ ଦେଖୁଛେ, ଯେଉଁ ଜାଗାରେ ଛତିଶଗଡ଼ ଭଳି ରାଜ୍ୟ ଏଠି ଲକଡାଉନ ଘୋଷଣା କରିସାରିଛନ୍ତି ଏବଂ ଲକଡାଉନ ମଧ୍ୟ ଏଠି ଲାଗୁ କରାଯାଇଛି। ଅନେକ ରାଜ୍ୟ ଅଛନ୍ତି ଯେଉଁମାନେ ନିଜର ସୀମାକୁ ସିଲ୍ କଲେଣି, ତାପରେ ବି ବର୍ତ୍ତମାନ ସ୍ଥିତିରେ ଆମେ କୋଭିଡ ସହିତ ମୁକାବିଲା କରିପାରୁନାହୁଁ। ଏବେ ବି ସଂକ୍ରମିତଙ୍କ ସଂଖ୍ୟା ବହୁତ ମାତ୍ରାରେ ବଢ଼ି ଚାଲିଛି। ସବୁଠୁ ବଡ଼ ଦିଗ, ସବୁଠୁ ବଡ଼ କାରଣ କ'ଣ ହେଇପାରେ?
ଦେଖନ୍ତୁ, ମାନେ ଉଦ୍ବେଗର ତ ମାନେ କାରଣ ନିଶ୍ଚୟ ରୂପେ ରହିଛି। ଦ୍ୱିତୀୟ ଗୋଟେ କଥା ହଉଛି, ମାନେ ବର୍ତ୍ତମାନ ସୁଦ୍ଧା ଯାହା ବି ଆମେ ପଦକ୍ଷେପ ନେଇଛେ, ମୁଁ ଭାବୁଛି ନିଶ୍ଚୟ ରୂପେ ହାଫ ହାର୍ଟେଡ ମେଜର୍ସ ହିଁ ରହୁଛି। କାରଣ ବର୍ତ୍ତମାନ ଗତ ବର୍ଷ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଲକଡାଉନ ଥିଲା, ସମ୍ପୂର୍ଣ୍ଣ ରୂପେ କଟକଣା ଥିଲା ଚଳପ୍ରଚଳରେ ଦେଶ ସାରା। ବର୍ତ୍ତମାନ ଯୋଉ କେତୋଟି ଆମେ ଅଞ୍ଚଳକୁ ମାନେ ସ୍ପେସିଫିକ କରି ଯୋଉଠି ରେଷ୍ଟ୍ରିକ୍ସନ କରୁଛେ, ସେଇଟା ପୁରାପୁରି କାମ କରୁନାହିଁ। କାରଣ ବର୍ତ୍ତମାନ ଦେଖିବେ, ଯୋଉଠି ନମ୍ବରଟେ ବୃଦ୍ଧି ଘଟୁଛି, ତାହା ପରେ ଯାଇ ଲକଡାଉନ ଟା ମାନେ ଆପ୍ଲାଏ କରାଯାଉଛି। ତେଣୁ ଆମକୁ ଯଦି ରୋକିବାର ଅଛି, ତାହା ସମୟ ପୂର୍ବରୁ ହିଁ ଆମକୁ ଏଇଭଳି କିଛିଟା କଟକଣା ନେବାକୁ ପଡିବ। ଏବଂ ଗତକାଲି ଗୋଟେ ପୁନେର ସାମ୍ପଲିଂ ଷ୍ଟଡି କରାଯାଇଥିଲା, ଯୋଉଠି କୁହାଯାଉଛି କି ପ୍ରାୟତଃ 60% ଲୋକଙ୍କ କ୍ଷେତ୍ରରେ ଏହି ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍, ଆମେ ଯାହା କିଛି ଦିନ ତଳେ ମଧ୍ୟ ଆଲୋଚନା କରୁଥିଲେ, ସେଟା ଅଧିକ ମାତ୍ରାରେ ଦେଖାଯାଉଛି। ତେଣୁ ବର୍ତ୍ତମାନ ଆମକୁ ମାନେ ଏଇ ଯୋଉ ମାନେ କିଛିଟା ନିଶ୍ଚୟ ରୂପେ ଯୋଉ ବର୍ଡର ତ ସିଲ୍ କରିବାକୁ ପଡିବ ଏବଂ ଯୋଉଠି ସଂଖ୍ୟା ବର୍ତ୍ତମାନ ବୃଦ୍ଧି ହେବାରେ ଲାଗିଛି, ସେଇଠି ମଧ୍ୟ ଆମକୁ ଇକ୍ୱାଲି ଷ୍ଟ୍ରଙ୍ଗ ମେଜର୍ସ ନେବାକୁ ପଡିବ। କାରଣ ସଂଖ୍ୟା ବଢି ସାରିଲା ପରେ ମେଜର୍ସ ନେଲା ପରେ ସେତେଟା ଲାଭ ହୁଏ ନାହିଁ। କାରଣ ଆମକୁ ଖାଲି ସେଇଠି ତ ଅଟକେଇବାକୁ ହବ ନାହିଁ, ସେହି ଅଞ୍ଚଳ ଠାରୁ ତା ଚତୁଃପାର୍ଶ୍ୱକୁ ଯେମିତି ନ ବ୍ୟାପିଯାଏ, ସେଥିପ୍ରତି ମଧ୍ୟ ଆମକୁ ସଜାଗ
ଏଠି ରାଜ୍ୟର କଥା ବି କିନ୍ତୁ ଏଡ଼େଇ ଦେଇ ହେବ ନାହିଁ, ଯେଉଁଠି ଆମେ 1000 ଉପରେ ସଂକ୍ରମିତଙ୍କ ସଂଖ୍ୟା ଦେଖୁଥିଲେ, ଆଜି 2000 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା 24 ଘଣ୍ଟାରେ ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ରାଜ୍ୟ ପାଇଁ ସତର୍କ ଘଣ୍ଟି ବୋଲି କୁହାଯାଇପାରିବ। ଆମେ ମଧ୍ୟ ବର୍ତ୍ତମାନ ବିଭିନ୍ନ ଜାଗାରେ କଟକଣା ଲଗାଉଛେ, କିନ୍ତୁ ତାରି ଭିତରେ ଯେଉଁ ଆମେ କହିପାରିବା ଛତିଶଗଡ଼ ସୀମାନ୍ତବର୍ତ୍ତୀ ଏରିଆ ଅଛି ବା ଜିଲ୍ଲା ଅଛି, ଏଇ ଜାଗାମାନଙ୍କରେ ଏବେ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ 100 ପାର, 300 ପାର, 200 ପାର ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏଠି ଆମେ କହିପାରିବା ସୁନ୍ଦରଗଡ଼ର ଯଦି ଆମେ କଥା କହିପାରିବା, ଏଠି ତ 400ରୁ ଅଧିକ ସଂକ୍ରମିତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ଆଜି।
ନିଶ୍ଚୟ, ବର୍ତ୍ତମାନ ସୀମାବର୍ତ୍ତୀ ଜିଲ୍ଲା ଗୁଡା ତ ସବୁଠାରୁ ବଡ ମୁଣ୍ଡ ବ୍ୟଥାର କାରଣ ଏବଂ ସେଇଠାରୁ ମାନେ ରାଜ୍ୟର ଅନ୍ୟ ଜିଲ୍ଲାକୁ ମଧ୍ୟ କେସ୍ ସଂଖ୍ୟା ମାଡ଼ିଯିବା ସମ୍ଭାବନା ରହୁଛି। ବର୍ତ୍ତମାନ ଯେ ଆମେ ଗଞ୍ଜାମ କଥା ବି ଆଲୋଚନା କରିବା, ବିଗତ 2 ଦିନ ତଳେ ଆମର ସିଙ୍ଗଲ ଡିଜିଟର ନମ୍ବର ରହୁଥିଲା, ବର୍ତ୍ତମାନ 80, 70 ଏମିତି ଆସିଲାଣି। ସେଇଭଳି ଆପଣଙ୍କର ନର୍ଥ ଓଡିଶାରେ ମଧ୍ୟ ବେଙ୍ଗଲ ଆଡଜଏନିଂ ଯୋଉ ବି ଜିଲ୍ଲା ରହିଛି, ସେଇଠି ମଧ୍ୟ କେସ୍ ସଂଖ୍ୟା ବଢିବାରେ ଲାଗିଲାଣି। ତେଣୁ ମୁଁ ଭାବୁଛି ଯୋଉ କଟକଣା ଆମେ ସଂଖ୍ୟା ବଢିବା ପରେ ଲଗାଉଛେ, ତାହା ପୂର୍ବରୁ ହିଁ ଲଗେଇବା ଦରକାର, ଯାହାଦ୍ୱାରା କି କିଛି ମାତ୍ରାରେ
ବିଲକୁଲ, ସଂକ୍ରମିତଙ୍କ ସଂଖ୍ୟା ବଢିବା ପରେ ଆମେ କଟକଣା ଲଗାଉଛେ, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଗତୁରିଆ ଏଠି ଅନେକ ପଦକ୍ଷେପ ନିଆଯାଇଛି। କିନ୍ତୁ ଅନ୍ୟ ରାଜ୍ୟ ଯଦି ଦେଖିବା, ସେ ତୁଳନାରେ ଓଡ଼ିଶା ଖୁବ୍ ଭଲ ସ୍ଥିତିରେ ଅଛି। କିନ୍ତୁ ଆଗାମୀ ଦିନରେ ଯେମିତି ଆହ୍ୱାନ ଭଳି ସ୍ଥିତି ତିଆରି ନ ହେବ, ସେଥିପାଇଁ ସମସ୍ତ ରାଜ୍ୟ ସରକାରମାନେ ଆଗତୁରିଆ ତତ୍ପରତା ପ୍ରକାଶ କରିବା ଦରକାର ଏବଂ ଆହୁରି ମଧ୍ୟ ଲୋକଙ୍କୁ ସଚେତନ କରିବା ସହିତ ଆହୁରି କଟକଣାକୁ ବଢ଼ାଇବାର ଆବଶ୍ୟକତା ରହୁଛି ବୋଲି ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଏବଂ ଯେଉଁ ଡକ୍ଟର ଅଛନ୍ତି ତାଙ୍କର ମଧ୍ୟ ବର୍ତ୍ତମାନ ପରାମର୍ଶ ରହୁଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ସୁନୀଲ କୋଟା ଏଣ୍ଡୋକ୍ରାଇନୋଲୋଜିଷ୍ଟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ତମାମ ଦିଗ ସବୁ କ'ଣ ରହିଛି ଯେଉଁଥିପାଇଁ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି, ସେ ସମ୍ପର୍କରେ ସେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।